ମାନେ ଆଜି ହେଉଛି କିଛି ମୁଁ ଜାଣିନି, କିନ୍ତୁ ଯାଉଛି ପିତା ଶାଗ ପିଠଉ ବନେଇବି। ମଝିରେ ମଝିରେ ପିତା ନିହାତି ଖାଇବା ଦରକାର। କାହାକୁ ପିତା ଶାଗ ଭଲ ଲାଗେ, ପ୍ଲିଜ୍ ମୋତେ ଲାଇକ୍ କମେଣ୍ଟ କରିବେ, କମେଣ୍ଟ କରିକି ମୋତେ କହିବେ। ବାଏ। ଏଇଭଳିଆ ଭାବରେ ସାଙ୍ଗମାନେ ବାଛିବେ, ହେଲା। ଭଲ ଭାବେ ମୁଁ ଧୋଇ ଦେଇଛି। ମାନେ ମୁଁ ଗୋଟେ ଆଳୁ, ବେସନ ଟିକେ ଆଉ କର୍ଣ୍ଣଫ୍ଲୋର୍ ଟିକେ ନେଇଛି, କଞ୍ଚା ଲଙ୍କା, ରସୁଣ ଛେଚିକି ପକେଇଛି। ସ୍ୱାଦ ଅନୁସାରେ ଲୁଣ ପକେଇଲି, ପିତା ଶାଗ ପକେଇଲି। ତାକୁ ଆଗ ପାଣି ଦେଇକି କରେଇବି। ଏମିତି ଆଗ ଚକଡ଼ି ଦେଇଯିବେ କଞ୍ଚା ଶାଗଟା ନା, ସେଥିରୁ ପାଣି ବାହାରିବ। ଦେଖନ୍ତୁ ସାଙ୍ଗମାନେ, ବିନା ପାଣି ପକେଇକି ଚକଡ଼ିବେ। ଚକଡ଼ି ସାରିଲା ପରେ ଏମିତି କରିଦେବେ। ତାୱା ବସେଇବେ, ଗରମ ହେଇକି ତେଲ ପକେଇ ସାରିଲା ପରେ ଏମିତି ଥୋଇ ଥୋଇ ଦେବେ। ସାଙ୍ଗମାନେ, ଏମିତି ପିଠଉ ଥୋଇଦେବେ। ତାପରେ ତାକୁ କ'ଣ କରିବେ, ଏମିତି ଓଲଟେଇକି ଏମିତି ଟିକେ ଟିକେ ଦାବି ଦାବି ଦେବେ। ଦେଖନ୍ତୁ ମୁଁ କେମିତି, ଦେଖୁନାହାନ୍ତି କେଡ଼େ ସୁନ୍ଦର ଓଲଟି ଯାଉଛି। ହେ ଦେଖନ୍ତୁ, ଦାବି ଦାବି ଦେବେ। ଓହୋ, ମୋ ତାୱା ଗଳି ପଡ଼ିଥାନ୍ତା। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଇଏ କରିବାକୁ ପଡ଼ୁଛି ନା। ଏମିତି ଦାବି ଦାବି ଦେବେ ସାଙ୍ଗମାନେ, ହେଲା। ସାଙ୍ଗମାନେ, ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଏମିତି ସେକି ସେକି ଦେବେ, ହେଲା। ମୋ ଝିଅ ସାଙ୍ଗମାନେ କେମିତି ସାହାଯ୍ୟ କରୁଛି ଦେଖ। ମାମା ପିଠଉ କରୁଛି, ମୋ ଝିଅ କହୁଛି ମୁଁ ବି କରିଦେବି। ଫାଇନାଲି ମୋର ପିତା ଶାଗ ପିଠଉ ହେଇଗଲା। କିଏ ଖାଇବା ଆସନ୍ତୁ, ମୁଁ ଖାଇ କହୁଛି। ତାତି ଦିଅ।
ଭଲ ଲାଗୁଛି ମମି?
ଟେଷ୍ଟି ଅଛି।
ଟେଷ୍ଟି।
ଥରେ କରିକି ଖାଆନ୍ତୁ ସାଙ୍ଗମାନେ ପିତା ଶାଗ ପିଠଉ, ଆଉ ପେଟରୁ ସବୁ ଜମ୍ବିକୁ ଭଗାନ୍ତୁ।
ମୁଁ କରୁଛି ମମି।